ହ୍ୟାଲୋ, ହାଏ। ଆଜି ହେଉଛି ଆମମାନଙ୍କ ପ୍ରଥମ ଦିନ। ତ ଆମ୍ଭେମାନେ ଆଜି ପଦ ପ୍ରକରଣ ବିଷୟରେ ଆଲୋଚନା କରିବା। ପଦ ପ୍ରକରଣ ଏବଂ ବିଶେଷ୍ୟ ବିଷୟରେ ଆଲୋଚନା କରିବା। ତ ପଦ ପ୍ରକରଣ ବିଷୟରେ ଯେହେତୁ ଆମେ ଆଲୋଚନା କରୁଛୁ, ତାହେଲେ ଆମକୁ ପଦ କାହାକୁ କୁହାଯାଏ ଜାଣିନେବା ଉଚିତ। ଠିକ୍। ତାହେଲେ ପଦ ଆମେ କାହାକୁ କହିବା? ପଦ ଆମେ କାହାକୁ କହିବା? ପଦ କାହାକୁ କୁହାଯାଏ? ଯେତେବେଳେ ଏକ ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଥାଏ, ଯେତେବେଳେ କ'ଣ ହୋଇଥାଏ, ଏକ ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ହେଲା, କ'ଣ କାହାକୁ ପଦ ବୋଲି କୁହାଯାଏ? ଯେତେବେଳେ ଗୋଟେ ବାକ୍ୟରେ ସାର୍ଥକ ଶବ୍ଦ ବ୍ୟବହୃତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ପଦ କୁହାଯାଏ। ହେଲା, ତାପରେ ପଦ ପରେ ପରେ ଆମେ ଯେହେତୁ ପଦ ପ୍ରକରଣର ବିଶେଷ୍ୟ ପଢ଼ୁଛୁ, ତାହେଲେ ଆମକୁ ବିଶେଷ୍ୟ ଆଲୋଚନା କରିବାକୁ ହେବ। ତ ବିଶେଷ୍ୟ ଆଲୋଚନା କରିବା ପୂର୍ବରୁ ବିଶେଷ୍ୟ କାହାକୁ କୁହାଯାଏ ଆମକୁ ଜାଣିନେବା ଆବଶ୍ୟକ। ଅର୍ଥାତ୍ ଆମ ମନକୁ ଏକ ପ୍ରଶ୍ନ ସ୍ୱତଃ ଉଠେ। ତ ସେଇ ପ୍ରଶ୍ନଟି କ'ଣ? ସ୍ୱତଃ ପ୍ରଶ୍ନ ଉଠେ। ତ ସେଇ ପ୍ରଶ୍ନଟି କ'ଣ? ପ୍ରଶ୍ନଟି ହେଉଛି ବିଶେଷ୍ୟ ପଦ କାହାକୁ କୁହାଯାଏ? ତ ଆମେ ବିଶେଷ୍ୟ ପଦ କାହାକୁ କହିବା? ଯେତେବେଳେ ବାକ୍ୟରେ ବ୍ୟବହୃତ ଯେଉଁ ପଦ, ହେଲା, ଯେତେବେଳେ କ'ଣ ହେଇଥାଏ, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ବୋଲି କୁହାଯାଏ। ପିଲାମାନେ ଏହାକୁ ନୋଟ୍ କରି ରଖ କି କ'ଣ ହେଇଥାଏ, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା ସଂକେତ ବା ନାମକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ହେଲା, ତ ବିଶେଷ୍ୟ ପଦ ବିଷୟରେ ଯେହେତୁ ଆମେ ଜାଣିଲା, ବିଶେଷ୍ୟ କାହାକୁ କୁହାଯାଏ ଜାଣି ସାରିଲା ପରେ ତାହାର କେତେକ ଉଦାହରଣ ଆମକୁ ଜାଣିନେବା ଉଚିତ। ଦେଖ, ଏଠାରେ ତାର କେତେକ ଉଦାହରଣ ଦିଆଯାଇଛି। ଉଦାହରଣ ଅଛି 1909 ମସିହା ଅଗଷ୍ଟ ମାସ। ତାପରେ ପରେ ଅଛି 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ଘରେ ଅଛି ଗୋପବନ୍ଧୁଙ୍କ ଡାକରାରେ ଓଡ଼ିଶାର ସବୁଆଡ଼ୁ ପିଲାମାନେ ଆସିଥିଲେ। ତ ଏହି ବାକ୍ୟମାନଙ୍କରେ ଅଗଷ୍ଟ, ଛାତ୍ର, ସତ୍ୟବାଦୀ, ହେଲା, ଗୋପବନ୍ଧୁ, ଓଡ଼ିଶା, ପିଲାମାନେ। ତ ଆମେ ଯେହେତୁ ଏଠାରେ ଦେଖିଲା କ'ଣ ଅଗଷ୍ଟ ମାସ, ଅଗଷ୍ଟ ମାସ କ'ଣ ହେଉଛି? ଗୋଟେ ଇଂରାଜୀ ମାସର ନାମ। ତାହେଲେ ଛାତ୍ର ଯେହେତୁ ଅଛି ଆଉ ଓଡ଼ିଶା ଅଛି, ଓଡ଼ିଶା କ'ଣ? ଓଡ଼ିଶା ଏକ ନିର୍ଦ୍ଦିଷ୍ଟ ରାଜ୍ୟର ନାମ। ଗୋପବନ୍ଧୁ କହିଲେ ଆମେ କାହାକୁ ବୁଝିବା? ଏକ ବ୍ୟକ୍ତିର ନାମକୁ ବୁଝିଥାଉ। ହେଲା, ଯେହେତୁ ଛାତ୍ର ଦିଆଯାଇଛି, ଛାତ୍ର କ'ଣ? ଦେଖ, ଏଠାରେ ଦିଆଯାଇଛି ଛାତ୍ର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବର୍ଗର ମଣିଷର ଜାତିର ନାମ ବୋଲି କୁହାଯାଏ। ଠିକ୍। ତାହେଲେ ଆମେ ଜାଣିପାରିଲା କି ଯେତେବେଳେ କ'ଣ ହେଇଥାଏ, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ବୋଲି କୁହାଯାଏ। ହେଲା, ତାପରେ ଏହା ଆମେ ଯେହେତୁ ବିଶେଷ୍ୟ ପଢ଼ୁଛୁ, ବିଶେଷ୍ୟର ପ୍ରକାର ଭେଦ ମଧ୍ୟ ଅଛି। ତାହେଲେ ବିଶେଷ୍ୟର ପ୍ରକାର ଭେଦ କ'ଣ? ଦେଖ, ବାକ୍ୟରେ ବିଶେଷ୍ୟ ପଦ କୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ, ଗୁଣ, ହେଲା, ଓ କ୍ରିୟାର ନାମକୁ କ'ଣ କରିଥାଏ? ତାର ନାମ ଅନୁସାରେ, ହେଲା, ବିଶେଷ୍ୟ ପାଞ୍ଚ ଭାଗରେ ବିଭକ୍ତ ହୋଇଥାଏ। ଦେଖ, ଏଠାରେ ଦିଆଯାଇଛି କି ଯେକୌଣସି ବ୍ୟକ୍ତି, ପ୍ରାଣୀ, ବସ୍ତୁ, ଗୁଣ, ଅବସ୍ଥା ଓ କ୍ରିୟାର ନାମକୁ ନିର୍ଦ୍ଦିଷ୍ଟ କରି ବୁଝାଇ ଦେଇଥାଏ। ଅର୍ଥାତ୍ ଏମାନଙ୍କ ଅନୁସାରେ କ'ଣ ହେଇଥାଏ? ବିଶେଷ୍ୟ ପାଞ୍ଚ ଭାଗରେ ବିଭକ୍ତ ହୋଇଥାଏ। ତ ସେ ପାଞ୍ଚ ଭାଗର ବିଶେଷ୍ୟ ଗୁଡ଼ାକ କ'ଣ କ'ଣ? ଦେଖ, ଏଠାରେ ଦିଆଯାଇଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ଆମେ ଯେଉଁ ପାଞ୍ଚ ପ୍ରକାର ବିଶେଷ୍ୟ ବିଷୟରେ ଆଲୋଚନା କରିବା, ତାହା ପର ଶ୍ରେଣୀରେ ଆମେ ଆଲୋଚନା କରିବା ବା ପର କ୍ଲାସ୍ରେ ଆମେ ତାହାକୁ ଆଲୋଚନା କରିବା। ଠିକ୍, ତାହେଲେ ଧନ୍ୟବାଦ।